କାଳିଆ ସାଆନ୍ତଙ୍କର ଭକ୍ତିଭାବ ନଥିଲେ ଇଏ ହାତ ଚାଲିବନି। ତାଙ୍କ ଇଚ୍ଛାରେ ହିଁ ସିଏ ହେଉଛି। ସେ କେତେ ଶୀଘ୍ର ହୁଏ ଆମେ କହିପାରିବୁନୁ, ତେଣୁ କାଳିଆ ସାଆନ୍ତ ସେ ହିଁ ନିଜେ ହିଁ ଗଢ଼ି ହେଇଯାଆନ୍ତି।
ଚଳିତ ବର୍ଷ ରଥଯାତ୍ରାରେ ଯେଉଁ ଦାରୁ ଦେବତା ରୂପରେ ମନ୍ଦିରରେ ପୂଜା ପାଇଥାନ୍ତେ, ଚଳିତ ବର୍ଷ ସେଇ ଦାରୁ ଦାରୁ ହୋଇ ରହିଗଲେ। ଏଭଳିକି ଅଧାଗଢ଼ା ରଙ୍ଗ ହେଇ ମଧ୍ୟ ଅଧା ରଙ୍ଗୀନ ହୋଇକି ରହିଗଲେ। ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ମୂଳପିଣ୍ଡ ପୁରୀରେ ହିଁ ରଥଯାତ୍ରା ହେବା ପାଇଁ ଅନୁମତି ଦେଇଥିଲେ, ଯାହାଫଳରେ କି ଏଭଳି ଅଧାଗଢ଼ା ଦିଅଁ ହୋଇକି ଦାରୁ ଦେବତା ନ ହୋଇ ଦାରୁ ହେଇକି ରହିଗଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସେଇ ଯିଏ ଦାରୁକୁ ଦେବତା ରୂପ ଦିଅନ୍ତି, ସିଏ ହେଉଛନ୍ତି ଚିନ୍ତାମଣି ମହାରଣା, ଯିଏକି ଦୀର୍ଘ 20 ବର୍ଷ ହେଲା ଭୁବନେଶ୍ୱର ବରମୁଣ୍ଡା ସାମ୍ନାରେ ଏଭଳି ମୂର୍ତ୍ତି କରିକି ଓଡ଼ିଶାର କୋଣ ଅନୁକୋଣର ମୂର୍ତ୍ତି ଜଗନ୍ନାଥ ମନ୍ଦିରକୁ ମୂର୍ତ୍ତି ଦିଅନ୍ତି। ତାଙ୍କ ସହିତ ଆଲୋଚନା କରିବା ଚିନ୍ତାମଣି ମହାରଣାଙ୍କ ସହିତ। ଚିନ୍ତାମଣି ବାବୁ, କହିବେ ଆପଣ ଏଇ ବରମୁଣ୍ଡା ଅଞ୍ଚଳରେ କେତେ ବର୍ଷ ହେଲା ଏଇ ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲେ?
ବରମୁଣ୍ଡା ଅଞ୍ଚଳରେ ଆମେ 2000 ମସିହାଠୁ କଲାଣୁ, ଆଜକୁ 20-21 ବର୍ଷ ହେବ କରିଆସୁଛୁ। ଆଉ ଆମର ପ୍ରାୟ ଓଡ଼ିଶା ବାହାରେ ସବୁ ଜାଗାରେ ନବକଳେବରକୁ ବହୁ ଜାଗାରେ ଦାରୁ ଫାରୁ କାଟି ଯେମିତି ବିଧିବିଧାନ ଅନୁଯାୟୀ ହେବା କଥା, ଆମର ଦୈତାପତି ଯେ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଅନୁସରଣ କରି ବହୁ ଜାଗାରେ ଠାକୁରଙ୍କର ବିଗ୍ରହ ସ୍ଥାପନ କରିଛୁ। ଆଉ ଏଇ ଯେଉଁ ଠାକୁର ଆମର ଯାଇଥାନ୍ତା ବାଲେଶ୍ୱର ଗ୍ରାମକୁ, କିନ୍ତୁ ଏଇ ଯେଉଁ କରୋନା ମହାମାରୀ ଯୋଗୁଁ ଯାଇପାରିଲାନି।
କେବଳ ବାଲେଶ୍ୱର ନା ଆଉ କେଉଁ କେଉଁ ମନ୍ଦିର ଯାଇଥାନ୍ତେ, କେଉଁ କେଉଁ ଜିଲ୍ଲାକୁ ଯାଇଥାନ୍ତେ, କେତେଟା ସହରକୁ ଯାଇଥାନ୍ତେ ଚଳିତ ବର୍ଷ?
ବାଲେଶ୍ୱର ଆଉ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆମର ସବୁ ନୂତନ ବିଗ୍ରହ ସବୁ ତିଆରି ହେଇକି ଯାଇଥାନ୍ତା, ଏସବୁ ଯାଇପାରିଲାନି।
ଯାଜପୁର।
ରାଇକିଆ ଯାଇଥାନ୍ତା ଆଉ କଳିଙ୍ଗା ଯାଇଥାନ୍ତା, ଏସବୁ ଯାଇପାରିଲାନି, ଅଧା ଅଢ଼ା ହେଇକି ଠାକୁର ରହିଗଲେ। ଆଉ ଏଇସବୁ ଜିନିଷ ଯାହା ସବୁ କରାହେଇଛି ସବୁ ରହିଯାଇଛି ଏମିତି।
କ'ଣ ପାଇଁ ଅଧା ଗଢ଼ା ହେଇକି ରହିଲେ, କ'ଣ ପାଇଁ ନେଲେ ନାହିଁ?
ଠାକୁର ଏଇ ଯେଉଁ ରଥଯାତ୍ରା ପାଇଁ କେବଳ ସୁପ୍ରିମକୋର୍ଟ ମନା କରିଦେଲେ ଯେ ପୁରୀରେ ହେବ, ଆଉ ଅନ୍ୟ ଜାଗାରେ ସବୁ ହେଇପାରିଲାନି, ଠାକୁର ଆଉ ଯାଇପାରିଲେନି। ଲକଡାଉନ୍ ସକଡାଉନ୍ ହେଇଗଲା, ତେଣୁ ଠାକୁର ଏସବୁ ବନ୍ଦ ହେଇଗଲେ ସବୁ ଆଉ ରଥଯାତ୍ରା। ଆଉ
ମାନେ ଅନ୍ୟ କେବଳ ମୂଳପିଣ୍ଡ ପୁରୀରେ ହିଁ ରଥଯାତ୍ରା ହେବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଲେ, ଅନ୍ୟ ମନ୍ଦିର ଗୁଡ଼ାକରେ ରଥଯାତ୍ରା ହେଇପାରିବ ନାହିଁ, ରଥ ଟଣା ହେଇପାରିବ ନାହିଁ, ସେଇଥିପାଇଁ ଏସବୁ ଅଧାଗଢ଼ା।
ପୁରୀରେ ଯାହା ହଉ ରଥଯାତ୍ରା ଯେଉଁ ହେଲା। ଆଜ୍ଞା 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 ଆଜ୍ଞା, ସେଇଥିପାଇଁ ଅଧା ଗଢ଼ା ହେଇକି ସବୁ ରହିଗଲା ଆଉ ଠାକୁର। ଆଉ ତେଣୁ ସେଇ ପ୍ରଭୁଙ୍କର ଇଚ୍ଛା, ଆମେ ଆଉ କ'ଣ କରିବୁ? ପ୍ରଭୁ ସେଇ ଅଧା ଗଢ଼ା ହେଇକି ରହିଗଲେ। ଆଉ ଆର ଯାହା ହଉ ଆମ ପୁରୀରେ ରଥଯାତ୍ରା ହେଲା, ଅନ୍ୟ ଆଡ଼େ ହେଲାନି। ସେଥିପାଇଁ କାଳିଆ ସାଆନ୍ତ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏତିକି କଥା।
ଯେତେବେଳେ ମୂର୍ତ୍ତି ଆପଣ ଯେତେବେଳେ ଦାରୁକୁ ଦେବତାରେ ସଜାନ୍ତି, ଦେବତାର ରୂପ ଦିଅନ୍ତି, ପରେ ଯାଇକି ବିଗ୍ରହ ରୂପରେ ପୂଜା ପାଇବେ ମନ୍ଦିରରେ, କିନ୍ତୁ ଯେତେବେଳେ ଦାରୁକୁ ଦେବତା ରୂପରେ ସଜାନ୍ତି, ଦେବତା ରୂପରେ ବର୍ଣ୍ଣନା କରନ୍ତି ବା ଦିଅନ୍ତି, ରଙ୍ଗ ଦିଅନ୍ତି, ସେତେବେଳେ କ'ଣ ଆପଣ ଭଗବାନଙ୍କୁ ଡାକନ୍ତି, ଭଗବାନଙ୍କ ଶରଣାପନ୍ନ ହୁଅନ୍ତି, ନା ନିଜେ କଳା ଠାକୁର ବଡ଼ ଠାକୁର ଆସି ନିଜେ ନିଜେ ତାଙ୍କର ସବୁ ରଙ୍ଗ ହେଇଯାଆନ୍ତି, ଆପଣ ଖାଲି ମାଧ୍ୟମ ମାତ୍ର?
ଆଜ୍ଞା, ତାଙ୍କରି ପ୍ରଭୁଙ୍କ ମାଧ୍ୟମରେ ହିଁ ଏସବୁ ହୁଏ। କାଳିଆ ସାଆନ୍ତଙ୍କର ଭକ୍ତିଭାବ ନଥିଲେ ଇଏ ହାତ ଚାଲିବନି। ତାଙ୍କ ଇଚ୍ଛାରେ ହିଁ ସିଏ ହେଉଛି। ସେ କେତେ ଶୀଘ୍ର ହୁଏ ଆମେ କହିପାରିବୁନୁ, ତେଣୁ କାଳିଆ ସାଆନ୍ତ ସେ ହିଁ ନିଜେ ହିଁ ଗଢ଼ି ହେଇଯାଆନ୍ତି। କିନ୍ତୁ ଆମେ ବାବା ମାଧ୍ୟମରେ ସେ ଯାହା ଠାକୁରଙ୍କ ଆଶୀର୍ବାଦ ହିଁ କରୁଛୁ, ଆଉ କୌଣସି ଜିନିଷ କରିପାରୁନୁ, ଏ ପ୍ରଭୁଙ୍କ ମାଧ୍ୟମରେ ଆଜି ପର୍ଯ୍ୟନ୍ତ କରିଚାଲୁଛୁ। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ରଥଯାତ୍ରା ଟାଇମ୍ରେ, ଅଣସର ଟାଇମ୍ରେ ଇଏ ଭୁବନେଶ୍ୱର, କଟକ ପ୍ରାୟ ଜାଗାରୁ ଏଠି ଠାକୁରଙ୍କର ମହାମିଳନ ଏଠି ଚାଲିଥିଲା ଆଜ୍ଞା। ସବୁ ଠାକୁର ଦିଅଁ ଦେବତା ଆସିକି ଏଇଠି ପୂଜା ହେଉଥିଲା। କିନ୍ତୁ ଏ ବର୍ଷ ମହାରାଷ୍ଟ୍ର ଯାଇଥାନ୍ତୁ ଆଉ ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ସବୁଆଡ଼େ ଯାଇଥାନ୍ତୁ, କୁଆଡ଼େ ଯାଇପାରିଲୁନୁ କି ବିଗ୍ରହ କୁଆଡ଼େ ଯାଇପାରିଲାନି। ଏଇଠି ଯାହା ଫଳ ପୁଷ୍ପ ହେଲା ପ୍ରଭୁଙ୍କ ଦୟାରୁ ଯାହା ହେଲା।
ଚଳିତ ବର୍ଷ ବ୍ୟବସାୟରେ ଘାଟା ହେଇଛି ବୋଲି କହୁଛନ୍ତି ଆପଣ?
ହଁ, ନିଶ୍ଚିତ ତ ଘାଟା, ସବୁଆଡ଼େ ତ ଘାଟା। ଆଉ ଏ ଯାହା ହେଲେ 20%, 25% ହେଇଛି। ଛୋଟ ମୂର୍ତ୍ତି ଆଉ ରଙ୍ଗ ଫଙ୍ଗ ଯାହା ହେବା କଥା ହେଇଛି। ଆଉ ଠାକୁରଙ୍କର ରଙ୍ଗ ସବୁ ପ୍ରକାର କରିଛନ୍ତି ସବୁ। ଆଉ ବଡ଼ ବଡ଼ ଯେଉଁ ବାହାରକୁ ଯିବା କଥା ରଙ୍ଗ ଫଙ୍ଗ ସେଗୁଡ଼ା ସବୁ କରିପାରିଲୁନୁ। ନବରଙ୍ଗପୁରରେ ଯେଉଁ ଆମର ଠାକୁର ସୁପ୍ରିମକୋର୍ଟ ଯେଉଁଦିନ ମନା କରିଦେଲେ, ତାପରେ ପରେ ଏସବୁ ଠାକୁରଙ୍କର ସେ ବହୁ କାଳର ମୂର୍ତ୍ତି କିନ୍ତୁ ସେ ଯାହା ହଉ ନଷ୍ଟ ହେଇଗଲେ, ନଷ୍ଟ ପୋଡ଼ିଗଲେ।
ପୋଡ଼ିଗଲେ।
ତେଣୁ ଇଆଡ଼େ ଖବର ଆସିଲା। ଖବର ଆସିଲା ଭିତରେ ଯଦି ହବ ଏଇ ବିଗ୍ରହ ଯିବ ବୋଲି ସେ ଆସିକି ଦେଖିକି ଯାଇଛନ୍ତି, ନଚେତ୍ ତାଙ୍କ ଗାଁ ଲୋକ ସବୁ ବସିକି ଗୋଟେ ବିଚାର କରୁଛନ୍ତି, ନହେଲେ ସେଠି ଦାରୁ କଟା ହେଇକି ନୂତନ ବିଗ୍ରହ କରାହେବ।
ସେ ବିଗ୍ରହ ଆପଣ ତିଆରି କରିବା ପାଇଁ ଯିବେ?
ଆଜ୍ଞା, ସେ ତିଆରି କରିବାକୁ ଆମେ ଏଇ ଭିତରେ ଯିବୁ। ଏ ତ ବାହୁଡ଼ା ସରିଲା, କାଲି ପରଦିନ ଯାଇକି ପହଞ୍ଚିବୁ, ଖାଇକି ତାଙ୍କର ନୂତନ ବିଗ୍ରହ ହେଇକି ସ୍ଥାପନ କରାଯିବ।
ଆପଣ ଦେଖିଥିବେ ଦ୍ୱନ୍ଦ୍ୱରେ ରହିଯାଇଥିଲା ରଥଯାତ୍ରା, ଯେଉଁଟାକି ଠାକୁରଙ୍କୁ କାଠଗଡ଼ାରେ ଛିଡ଼ା କରାଯାଇଥିଲା। ସୁପ୍ରିମକୋର୍ଟ ଆଦେଶ ଦେଇନଥିଲେ, ପରବର୍ତ୍ତୀ ଅବସ୍ଥାରେ ଆଦେଶ ଦେଲେ, ରଥଯାତ୍ରା ହେଲା। ଆଜି ପୁଣି ବାହୁଡ଼ା ହେଲା, ସୁନାବେଶ ହେବ, ଅଧରପଣା ନୀତି ହେବ, ନୀଳାଦ୍ରି ବିଜେ କରିବେ ଠାକୁର।
ଆଜ୍ଞା,
ଏସବୁ ପରମ୍ପରାକୁ କେମିତି ଦେଖୁଛନ୍ତି? ଯଦିଓ ଆପଣଙ୍କର ବ୍ୟବସାୟରେ ଘାଟା ହେଇଛି, ଅନେକ ଦାରୁରେ ହିଁ ରହିଗଲେ, ଅଧାଗଢ଼ା ହେଇକି ରହିଗଲେ, କିନ୍ତୁ ଆପଣ କେମିତି ଦେଖୁଛନ୍ତି?
ଅଧାଗଢ଼ା ରହିଗଲେ। ପ୍ରଭୁଙ୍କ ନୀତି ନିୟମ କିଛି ବାରଣ କରିବା କଥା ନୁହଁ। ଯେତେ ବଡ଼ ବିପଦ ଯାହା ଆସୁ, ପ୍ରଭୁଙ୍କ ହେଇଠି କାଳିଆ ସାଆନ୍ତଙ୍କର କି ଚମତ୍କାର ଦେଖେଇଲେ। ଆପଣ ସୁପ୍ରିମକୋର୍ଟ ଲାଷ୍ଟକୁ ମନା କରିଦେଲା, ଏ ମନା କରିବା କଥା। ଏସବୁ ଜିନିଷ ଯେତେ ଭୟଙ୍କର ହେଲେ ବନ୍ଦ ହେବା କଥା ନୁହଁ। ଅନ୍ୟ ଜାଗାରେ ମଧ୍ୟ ଯାହା ହଉ ସେ ଅନୁମତି ହେଇଠି ଦେଲେ ନା, ଆଉ ସେଇଟା ଦେବା ନିହାତି ଦରକାର ଥିଲା।
ନାଇଁ, ମନା କଲେ, ତାପରେ ଅନୁମତି ଦେଲେ।
ରଥଯାତ୍ରା ନିହାତି ଦରକାର ହେଲା ଏବଂ ଆମେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଖୁସି, ଯାହା ହଉ ଜଗନ୍ନାଥଙ୍କର ରଥ ଗଡ଼ିଲା। ଆମେ ଟିଭିରେ ସେଇ ମନର ଭାବ ନେଇକି ସବୁ ଦେଖି ଦର୍ଶନ କରିପାରୁଛୁ।
ଇଏ ଥିଲା ଚିନ୍ତାମଣି ମହାରଣାଙ୍କର ପ୍ରତିକ୍ରିୟା। ଚଳିତ ବର୍ଷ ଯଦିଓ ସୁପ୍ରିମକୋର୍ଟ କେବଳ ମୂଳପିଣ୍ଡ ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ଦେଇଥିଲେ, ଅନ୍ୟ ସ୍ଥାନ ଗୁଡ଼ାକରେ ରଥଯାତ୍ରା ସମ୍ଭବ ହେଇନଥିଲା, ଯାହାଫଳରେ କି ଯେଉଁ ଦାରୁ ଦେବତା ରୂପରେ ମନ୍ଦିରରେ ପୂଜା ପାଇଥାନ୍ତେ, ଚଳିତ ବର୍ଷ ପାଇଁ ସେମାନେ ଦାରୁରେ ହିଁ ରହିଗଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।